କମ୍ ଅନ୍। କମ୍ ଅନ୍ ଏଇଠି ହେଉଛି ଆମର ଗୋଟେ ଫ୍ରେଜାଲ୍ ଭର୍ବ। ଓକେ, ତ କମ୍ ଅନ୍, କମ୍ ଅନ୍ର ତାର ମିନିଂ କ'ଣ ହେଉଛି ନା ପ୍ରୋତ୍ସାହିତ କରିବା ପାଇଁ। କାହାକୁ ପ୍ରୋତ୍ସାହିତ କରିବା ପାଇଁ ଆମେ କ'ଣ କହିବା ନା କମ୍ ଅନ୍। ଓକେ, କାହାକୁ ପ୍ରୋତ୍ସାହିତ କରିବା ପାଇଁ ଆମେ କହିପାରିବା କି କମ୍ ଅନ୍। ଯେମିତି ଆମେ କହିବା, "Come on, you can do it." ଆରେ, ତୁମେ ଏହା କରିପାରିବ। Come on, you can do it. Come on, you can do it. ଆରେ, ତୁମେ ଏହା କରିପାରିବ। Come on, you can do it. ତୁମେ ଏହା କରିପାରିବ। ତ କାହାକୁ ପ୍ରୋତ୍ସାହିତ କରିବା ପାଇଁ ଆମେ କ'ଣ ୟୁଜ୍ କଲେ? କମ୍ ଅନ୍। ସେମିତି ଆମେ କହିବା କି, "Come on, you can speak English." ଆରେ, ତୁମେ ଇଂରାଜୀ କହିପାରିବ। Come on, you can speak English. ଆରେ, ତୁମେ ଇଂରାଜୀ କହିପାରିବ। Come on, you can drive a car. ଆରେ, ତୁମେ କାର୍ ଚଲେଇ ପାରିବ। ତୁମେ କାର୍ ଚଲେଇ ପାରିବ। Come on, you can drive a car. ତୁମେ କାର୍ ଚଲେଇ ପାରିବ। ନେକ୍ସଟ ହେଉଛି କମ୍ ଟୁ ନୋ। କମ୍ ଟୁ ନୋର ଅର୍ଥ ହେଉଛି ଜାଣିବାକୁ ପାଇବା। ଓକେ, କମ୍ ଟୁ ନୋର ଅର୍ଥ ହେଉଛି ଜାଣିବାକୁ ପାଇବା, ମିନ୍ସ କିଛି କଥା ଜାଣିବାକୁ ପାଇବା, ସେଇ ଅର୍ଥରେ ଆମେ ୟୁଜ୍ କରିବା କମ୍ ଟୁ ନୋ। ଯେମିତି ମୁଁ କହିବି, ମୁଁ କାଲି ଜାଣିବାକୁ ପାଇଲି ଯେ ତୁମେ ଅସୁସ୍ଥ। I came to know yesterday that you were sick. I came to know yesterday that you were sick. ମୁଁ କାଲି ଜାଣିବାକୁ ପାଇଲି ଯେ ତୁମେ ଅସୁସ୍ଥ। I came to know yesterday that you were sick. ତାହେଲେ କେମ୍ ଟୁ ନୋର ଅର୍ଥ ଏଠି କ'ଣ ହେଲା ନା ଜାଣିବାକୁ ପାଇଲି। Okay, I came to know, ମୁଁ ଜାଣିବାକୁ ପାଇଲି। ଏଠି ଆମ ପାଷ୍ଟରେ ଅଛି, ସେଥିପାଇଁ ଆମେ କେମ୍ ୟୁଜ୍ କଲେ। ମୁଁ ଏହି ଖବର କାଲି ଜାଣିବାକୁ ପାଇଲି। I came to know this news yesterday. I came to know this news yesterday. ମୁଁ ଏହି ଖବର କାଲି ଜାଣିବାକୁ ପାଇଲି। I came to know this news yesterday. Okay, ଏଠି ବି ଆମର ପାଷ୍ଟରେ ହିଁ ଅଛି, ସେଥିଲାଗି ଆମେ କେମ୍ ୟୁଜ୍ କଲେ। ମୁଁ ଏହି କାର୍ଯ୍ୟକଳାପ ମାଧ୍ୟମରେ ଜାଣିବାକୁ ପାଇଛି। I have come to know through this activity. I have come to know through this activity. ମୁଁ ଏହି କାର୍ଯ୍ୟକଳାପ ମାଧ୍ୟମରେ ଜାଣିବାକୁ ପାଇଛି। ପାଇଛି ଆମର ଆସିଗଲା ପରଫେକ୍ଟ ଟେନ୍ସ, ସେଥିଲାଗି ଆମେ ୟୁଜ୍ କଲେ have come. Okay, I have come to know, ମୁଁ ଜାଣିବାକୁ ପାଇଛି। ନେକ୍ସଟ ହେଉଛି କମ୍ ଆକ୍ରସ୍। କମ୍ ଆକ୍ରସ୍ର ଅର୍ଥ ହେଉଛି ଅଚାନକ ଭେଟ ହେବା। କାହା ସହିତ ଅଚାନକ ଦେଖା ହେଇଯିବା ବା କାହା ସହିତ ଅଚାନକ ଭେଟ ହେଇଯିବା, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା କମ୍ ଆକ୍ରସ୍, ମିନ୍ସ ଅଚାନକ ଭେଟ ହେବା ବା ଅଚାନକ ଦେଖା ହେବା। ଯେମିତି ମୁଁ କହିବି, ମନୋଜ ଅଚାନକ ତା ସାଙ୍ଗକୁ ବଜାରରେ ଭେଟିଲା। Manoj came across his friend in the market. Manoj came across his friend in the market. Manoj ଅଚାନକ ତା ସାଙ୍ଗକୁ ବଜାରରେ ଦେଖାହେଲା, ଦେଖିଲା ବା ଭେଟିଲା। ଓକେ, ସେ ମୋ ଭାଇର ହଠାତ୍ ଦେଖାହେଲା। He came across my brother. ଆମେ ଏକ ମେଳାରେ ଅଚାନକ ଦେଖାହେଲୁ ବା ଅଚାନକ ଭେଟିଲୁ। We came across in a fair. We came across in a fair. Next ହେଉଛି come what may. Come what may ତାର ଅର୍ଥ ହେଉଛି ଯାହା ବି ହେଇଯାଉ ବା ଯାହା ବି ହେଇଯାଉ ବା ଯାହା ହେଇଯାଉ, ଯାହା ହେଉନା କାହିଁକି। ଏଥିପାଇଁ ଆମେ କ'ଣ ୟୁଜ୍ କରିବା? କମ୍ what May. ଯାହା ବି ହେଇଯାଉ, ମୁଁ ସେଠାକୁ ଯିବି। Come what may, I will go there. Come what may, I will go there. ମୁଁ ସେଠାକୁ ଯିବି, ଯାହା ବି ହେଇଯାଉ ବା ଯାହା ହେଇଯାଉ, ମୁଁ ସେଠାକୁ ଯିବି। Come what may, I will go there. ଯାହା ବି ହେଇଯାଉ, ମୁଁ ସେଠାକୁ ଯିବି। ଯାହା ବି ହେଇଯାଉ, ମୁଁ ଇଂରାଜୀ ଶିଖିବି। Come what may, I will learn English. Come what may, I will learn English. ଯାହା ବି ହେଇଯାଉ, ମୁଁ ସତ କହିବି ନାହିଁ। Come what may, I won't tell the truth. Come what may, I won't tell the truth. Next ହେଉଛି କମ୍ ବିଟୱିନ୍। କମ୍ ବିଟୱିନ୍ର ଅର୍ଥ ହେଉଛି ମଝିରେ ପଶିବା ବା ମଝିରେ ପଡ଼ିବା। ଏଠି ଆମେ କେଉଁ ଅର୍ଥରେ ୟୁଜ୍ କରିବା କମ୍ ବିଟୱିନ୍? ମିନ୍ସ ଯେମିତି ମୁଁ କହିବି କି ତୁମେ ସେମାନଙ୍କ ମଧ୍ୟରେ ପଡ଼ ନାହିଁ ବା ତୁମେ ସେମାନଙ୍କ ମଝିରେ ପଡ଼ ନାହିଁ ବା ତୁମେ ସେମାନଙ୍କ ମଝିରେ ପଶ ନାହିଁ। ସେମାନଙ୍କ ଭିତରେ ଯାହା ବି ଇସ୍ୟୁ, ମାନେ ଇସ୍ୟୁ ହେଇଛି, ସେଇଟା ସେମାନେ ହ୍ୟାଣ୍ଡେଲ୍ କରିବେ। ତୁମେ ସେମାନଙ୍କ ମଝିରେ ପଡ଼ ନାହିଁ ବା ତୁମେ ସେମାନଙ୍କ ମଝିରେ ପଶ ନାହିଁ। ତ ଏଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା କମ୍ ବିଟୱିନ୍। ଓକେ, ଯେମିତି ମୁଁ କହିବି, ରମେଶ ରବି ଆଉ ଅମନ ମଧ୍ୟରେ ପଡ଼ୁଛି। Ramesh is coming between Ravi and Aman. Ramesh is coming between Ravi and Aman. Ramesh ରବି ଆଉ ଅମନ ମଧ୍ୟରେ ପଶୁଛି ବା ପଡ଼ୁଛି, ମିନ୍ସ ତାଙ୍କ ଯାହା ବି କିଛି ଡିଷ୍ଟର୍ବାନ୍ସ ହେଇଛି, ତା ମଧ୍ୟରେ ସେ ପଶୁଛି ବା ପଡ଼ୁଛି। ତ ସେଇ ଅର୍ଥରେ ହିଁ ଆମେ କହୁଛେ କି କମ୍ ବିଟୱିନ୍ ୟୁଜ୍ କରିବା। ଓକେ, କାହା ମଧ୍ୟରେ ପଡ଼ ନାହିଁ। Don't come between anyone. Don't come between anyone. କାହା ମଧ୍ୟରେ ପଡ଼ ନାହିଁ ବା କାହା ମଧ୍ୟରେ ପଶ ନାହିଁ। ଓକେ, ତୁମେ ତା ମଧ୍ୟରେ କାହିଁକି ପଡ଼ୁଛ? Why are you coming between him? Why are you coming between him? ତୁମେ ତା ମଧ୍ୟରେ କାହିଁକି ପଡ଼ୁଛ? ନେକ୍ସଟ ହେଉଛି କମ୍ ଆଫ୍ଟର। କମ୍ ଆଫ୍ଟରର ଅର୍ଥ ହେଉଛି ପଛେ ପଛେ ଆସିବା। ଓକେ, ପଛେ ପଛେ ଆସିବା, କାହା ପଛେ ପଛେ ଆସିବା, ସେଇ ୱେରେ ଆମେ କ'ଣ ୟୁଜ୍ କରିବା ନା କମ୍ ଆଫ୍ଟର, ମିନ୍ସ ପଛେ ପଛେ ଆସିବା। ଯେମିତି ଆମେ କହିବା, ସୁମନ ସବୁଦିନେ ମୋ ପଛେ ପଛେ ଆସେ। Suman comes after me every day. Suman comes after me Every day. Suman ସବୁଦିନେ ମୋ ପଛେ ପଛେ ଆସେ। ତ ଏଠି ପଛେ ପଛେ ଆସିବା ପାଇଁ ଆମେ କ'ଣ ୟୁଜ୍ କଲେ ନା କମ୍ ଆଫ୍ଟର। ଓକେ, ଆଣ୍ଡ ସୁମନ ସହିତ ଯେହେତୁ ଥର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ଆମେ କମ୍ସ ୟୁଜ୍ କଲେ। ଆମେ କାର୍ ପଛେ ପଛେ ଆସିଲୁ। We came after the car. We came after the car. ଆମେ କାର୍ ପଛେ ପଛେ ଆସିଲୁ। ସେମାନେ ଆମ ପଛେ ପଛେ ଆସୁଥିଲେ। They were coming after us. They were coming after us. ସେମାନେ ଆମ ପଛେ ପଛେ ଆସୁଥିଲେ। They were coming after us. Next ହେଉଛି come up with. Come up ୱିଥ୍ର meaning ହେଉଛି ଆଇଡ଼ିଆ ଆସିବା ବା ପ୍ଲାନ୍ ଆସିବା। ମିନ୍ସ ମାଇଣ୍ଡକୁ କିଛି ଆଇଡ଼ିଆ ଆସିବା ବା କିଛି ପ୍ଲାନ୍ ଆସିବା, ସେଇ ୱେରେ ଆମେ କହିବା କି କମ୍ ଅପ୍ ୱିଥ୍। ମିନ୍ସ ମାଇଣ୍ଡକୁ କିଛି ଆଇଡ଼ିଆ ଆସିବା ବା ପ୍ଲାନ୍ ଆସିବା ବା କିଛି ଆଇଡ଼ିଆର ସହିତ ଆସିବା ବା କିଛି ପ୍ଲାନ୍ର ସହିତ ଆସିବା, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା କମ୍ ଅପ୍ ୱିଥ୍। ଯେମିତି ମୁଁ କହିବି, ମୋତେ ଗୋଟେ ଆଇଡ଼ିଆ ଆସିଛି। I have come up with. I have come up with. ମୋତେ ଗୋଟେ ଆଇଡ଼ିଆ ଆସିଛି ବା ମୋ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି, ସେଇ ୱେରେ ଆମେ କହୁଛେ କି ମୋତେ ଗୋଟେ ଆଇଡ଼ିଆ ଆସିଛି ବା ମୋ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି, ସେଥିପାଇଁ ଆମେ କ'ଣ କହିବା? I have come up with. Okay, means କିଛି ମାଇଣ୍ଡକୁ କିଛି ଆଇଡ଼ିଆ ଆସିବା ବା ନିଜେ କିଛି ଆଇଡ଼ିଆର ସହ ଆସିବା ବା ନିଜେ କିଛି ପ୍ଲାନ୍ର ସହିତ ଆସିବା, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା come up with. Okay, I have come up with. ମୋତେ ଗୋଟେ ଆଇଡ଼ିଆ ଆସିଛି। I have come up with. କ'ଣ ତୁମେ କିଛି ଆଇଡ଼ିଆ ସହିତ ଆସିଛ କି? Have you come up with any idea? Have you come up with any idea? କ'ଣ ତୁମେ କିଛି ଆଇଡ଼ିଆ ସହିତ ଆସିଛ କି? ଅର୍ଥ କି ତୁମ ମାଇଣ୍ଡରେ କିଛି ଆଇଡ଼ିଆ ଆସିଛି କି? ଏଇ ଅର୍ଥରେ ହିଁ ଆମେ କହୁଛେ କି କ'ଣ ତୁମେ କିଛି ଆଇଡ଼ିଆ ସହିତ ଆସିଛ କି, ଏଇ ୱେରେ ହିଁ ଆମେ କହୁଛେ କି କମ୍ ଅପ୍ ୱିଥ୍ ୟୁଜ୍ କରୁଛେ। କମ୍ ଡାଉନ୍। କମ୍ ଡାଉନ୍ର ଅର୍ଥ ହେଉଛି କମିବା, ଘଟିବା ବା ହ୍ରାସ ପାଇବା। କମ୍ ଡାଉନ୍, ଡିକ୍ରିଜ୍ ସେନ୍ସରେ ଆମେ ୟୁଜ୍ କରିବା ଡିକ୍ରିଜ୍। ଓକେ, ମିନ୍ସ କମିବା, ଘଟିବା ବା ହ୍ରାସ ପାଇବା, କମ୍ ଡାଉନ୍। ଯେମିତି ମୁଁ କହିବି, ମୂଲ୍ୟ ହ୍ରାସ ପାଉଛି। Prices are coming down. ମୂଲ୍ୟ ହ୍ରାସ ପାଉଛି। Prices are coming down ବା ମୂଲ୍ୟ ଘଟୁଛି ବା ମୂଲ୍ୟ କମୁଛି। ତ ଏଇ ଅର୍ଥରେ ହିଁ ଆମେ କ'ଣ ୟୁଜ୍ କରିବା? Come down. Prices are coming down. ସୁନାର ମୂଲ୍ୟ ହ୍ରାସ ପାଇଛି। ସୁନାର ମୂଲ୍ୟ କମିଛି। Gold's price has come down. Gold's price has come down. ସେମିତି କମ୍ ଅପ୍। କମ୍ ଡାଉନ୍ର ଅର୍ଥ ହେଉଛି କମିବା, ହ୍ରାସ ପାଇବା। ସେମିତି କମ୍ ଅପ୍ର ଅର୍ଥ ହେଉଛି ବୃଦ୍ଧି ପାଇବା ବା ବଢ଼ିବା। କମ୍ ଅପ୍, ଇନକ୍ରିଜ୍ ସେନ୍ସରେ ଆମେ ୟୁଜ୍ କରିବା। ଇଣ୍ଟରନେଟ୍ ପ୍ୟାକ୍ର ମୂଲ୍ୟ ବଢ଼ିଛି ବା ଇଣ୍ଟରନେଟ୍ ପ୍ୟାକ୍ର ମୂଲ୍ୟ ବଢ଼ିଯାଇଛି ଆମେ କହିପାରିବା। Internet pack's price has come up. Internet pack's price has come up. Internet ପ୍ୟାକ୍ର ମୂଲ୍ୟ ବଢ଼ିଯାଇଛି ବା ଇଣ୍ଟରନେଟ୍ ପ୍ୟାକ୍ର ମୂଲ୍ୟ ବଢ଼ିଛି। ତ ବଢ଼ିବା ପାଇଁ ବା ବୃଦ୍ଧି ପାଇବା ପାଇଁ ଆମେ କ'ଣ ୟୁଜ୍ କରିବା ନା come up. Okay, come up. ପନିପରିବାର ମୂଲ୍ୟ ବଢ଼ିଯାଇଥିଲା। Vegetables price had come up. Vegetables price had come up. Next ହେଉଛି କମ୍ ବାଏ। କମ୍ ବାଏର ଅର୍ଥ ହେଉଛି ଦେଇ ଆସିବା। ମିନ୍ସ ଆସିବା। କମ୍ ବାଏର ଅର୍ଥ ଆସିବା ଅର୍ଥରେ ଆମେ କହିବା, ବଟ୍ କୌଣସି ପ୍ଲେସ୍କୁ କ୍ରସ୍ କରିକି ଆସିବା, ସେଇ ୱେରେ ହିଁ ଆମେ ୟୁଜ୍ କରିବା କମ୍ ବାଏ। ଯେମିତି ମୁଁ କହିବି, ସେ ଜଙ୍ଗଲ ଦେଇ ଆସିଲା। He came by jungle. He came by jungle means ସେ ଜଙ୍ଗଲ ଦେଇ ଆସିଲା, ମିନ୍ସ ସେ ଜଙ୍ଗଲ କ୍ରସ୍ କରିକି ଆସିଲା। ସେ ଜଙ୍ଗଲ କ୍ରସ୍ କରିକି ଆସିଲା ବା ସେ ଜଙ୍ଗଲ ଦେଇ ଆସିଲା ଆମେ କହୁଛେ ନା, ଏମିତି କହୁନା କି ସେ ଜଙ୍ଗଲ ଦେଇ ଆସିଲା। He came by jungle. He came by jungle. ତାହେଲେ କମ୍ ବାଇର ଅର୍ଥ ହେଇଯିବ କି କୌଣସି ପ୍ଲେସ୍କୁ କ୍ରସ୍ କରିକି ଆସିବା। ଓକେ, ତୁମ ଭାଇ ବଜାର ଦେଇ ଆସିବ। Your brother will come by market. Your brother will come by market. ସେ ବ୍ୟାଙ୍କ ଦେଇ ଆସିବ। He will come by bank. He will come by bank. ସେ ବ୍ୟାଙ୍କ ଦେଇ ଆସିବ। He will come by bank. Next ହେଉଛି କମ୍ ଅଫ୍। କମ୍ ଅଫ୍ର ଅର୍ଥ ହେଉଛି ଛଡ଼େଇବା ବା ଛାଡ଼ିବା। କମ୍ ଅଫ୍ର ଅର୍ଥ ହେଉଛି ଛଡ଼େଇବା ବା ଛାଡ଼ିବା। ଏଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା କମ୍ ଅଫ୍। ଓକେ, ଯେମିତି ଆମେ କହିବା, କାନ୍ଥର ରଙ୍ଗ ଛାଡ଼ିବନି। କାନ୍ଥର ରଙ୍ଗ ଛାଡ଼ିବନି। The wall paint will not come off. The wall paint will not come off. କାନ୍ଥର ରଙ୍ଗ ଛାଡ଼ିବନି ବା କାନ୍ଥରୁ ରଙ୍ଗ ଛାଡ଼ିବନି। The wall paint will not come off. ତ ଛାଡ଼ିବା ଅର୍ଥରେ ଆମେ ୟୁଜ୍ କଲେ ଏଠି କମ୍ ଅଫ୍। ତୁମେ ନାଲି ରଙ୍ଗ ଛଡ଼େଇ ପାରିବ କି? Can you come off the red colour? Can you come off the red colour? ତୁମେ ନାଲି ରଙ୍ଗ ଛଡ଼େଇ ପାରିବ କି? ନେକ୍ସଟ ହେଉଛି କମ୍ ବ୍ୟାକ୍। କମ୍ ବ୍ୟାକ୍ର ଅର୍ଥ ହେଉଛି କ'ଣ? ଫେରିବା। କମ୍ ବ୍ୟାକ୍ର ଅର୍ଥ ହେଉଛି ଫେରିବା। କମ୍ ବ୍ୟାକ୍, ଫେରିବା। ଯେମିତି ମୁଁ କହିବି, ଅମନ ପୁଣି ଏହି ସହରକୁ ଫେରିବ। ଅମନ ପୁଣି ଏହି ସହରକୁ ଫେରିବ। Aman will come back in this city again. Aman will come back in this city again. Aman ପୁଣି ଏହି ସହରକୁ ଫେରିବ। ତ ଫେରିବା ଅର୍ଥରେ ମିନ୍ସ ସେ ପଳେଇ ଯାଇଥିଲା, ପୁଣି ଫେରିବ। ତ ସେଇ ଫେରିବା ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା କମ୍ ବ୍ୟାକ୍। ଓକେ, ସେ ପୁଣି କ୍ରୀଡ଼ାକୁ ଫେରିବ ବା ସେ ପୁଣି ଖେଳକୁ ଫେରିବ। She will come back in sports again. She will come back in sports again. Okay, ସେ ପୁଣି ଖେଳକୁ ଫେରିବ। ତ ଏଇ ଅର୍ଥରେ ଆମେ ୟୁଜ୍ କରିବା କମ୍ ବ୍ୟାକ୍।